ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବ ପରିସରରେ ସ୍ୱର୍ଗତ ଚାରୁଲତା ଦେବୀଙ୍କ ପ୍ରଥମ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଐତିହାସିକ ତଥା ବୌଦ୍ଧ ଗବେଷକ ଡକ୍ଟର ହରିଶ ଚନ୍ଦ୍ର ପୃଷ୍ଟି ଯୋଗଦେଇ ଚାରୁଲତା ଦେବୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବକୁ ଉଦ୍ଘାଟନ କରି କହିଲେ ଯେ ମା ଏକ ଏଭଳି ଶବ୍ଦ, ଯାହାର ଉପମା ପାଇଁ ଶବ୍ଦ କୋଣରେ ସ୍ଥାନିତ ଶବ୍ଦ ମଧ୍ୟ କମ୍ ପଡ଼ିବ। ମା ତାର ସ୍ନେହ ଡୋରିରେ କେବଳ ନିଜର ଜନ୍ମିତ ସନ୍ତାନ କାହିଁକି, ଦୁନିଆର ସମସ୍ତଙ୍କୁ ବାନ୍ଧି ରଖିବାର ସାମର୍ଥ୍ୟ ରହିଛି। ଯେଉଁଥିପାଇଁ ମାଆର ସ୍ଥାନ ସମସ୍ତ ଦେବାଦେବୀଙ୍କ ଠାରୁ ଉପରେ ବୋଲି ଧର୍ମୀୟ ଚେତନାରେ ସ୍ଥାନିତ ହୋଇଛି। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର କହିଲେ ଯେ ମମତାମୟୀ ମା ହେଉଛନ୍ତି ପରିବାରର ସମସ୍ତ ସଦସ୍ୟଙ୍କ ଅଳି ଅର୍ଦ୍ଦଳିକୁ ସହ୍ୟ କରି ଆଖିରୁ ଝରୁ ପଡ଼ୁଥିବା ଲୁହକୁ ପିଇ ପରିବାରକୁ ଆଗକୁ ବଢ଼ାଇ ନେବାର ରାସ୍ତା ନିର୍ମାଣ କରିଥାଏ। ଅନ୍ୟତମ ସମ୍ମାନନୀୟ ଅତିଥି ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାଜକିଶୋର ଜେନା ସ୍ୱତନ୍ତ୍ର ନୈବେଦ୍ୟ ଅର୍ପଣ କରି ମା ଗଙ୍ଗା ଭଳି ପବିତ୍ର ଏବଂ ଧରଣୀ ପରି ସର୍ବସହା ବୋଲି ଅଭିହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ରୁଦ୍ର ପ୍ରସନ୍ନ ସାମଲ ମା ହେଉଛି ଆକାଶ ପରି ପରିବ୍ୟାପ୍ତ, ଯାହାକୁ ମାପିବାର ଚେଷ୍ଟା କରିବା ଏକ ଧୃଷ୍ଟତା ବୋଲି କହିଥିଲେ। କବିତାରେ ନୈବେଦ୍ୟ ଅର୍ପଣ କରିଥିଲେ କବି ଗିରିଜା ଶଙ୍କର ପୃଷ୍ଟି। ପ୍ରାକ୍ତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ପ୍ରଦୀପ୍ତ ପୃଷ୍ଟି, ସାମ୍ବାଦିକ ପ୍ରଭାସ କୁମାର ଦାସ, ଉତ୍କଳ କେଶରୀ ସାମଲ, ଜ୍ଞାନରଞ୍ଜନ ପୃଷ୍ଟି, ଅଜୟ ଦାସ, ଆଲୋକ ପ୍ରଧାନ, ପ୍ରତାପ ସେନାପତି, ରାଜକିଶୋର ସ୍ୱାଇଁ, ସଞ୍ଜିତ କୁମାର ସାମଲ, ଶିକ୍ଷକ କ୍ଷେତ୍ରବାସୀ ଜେନା, ନିତ୍ୟାନନ୍ଦ ମଲ୍ଲିକ, ଅନିଲ କୁମାର ବେହେରା ଯୋଗଦେଇ ପ୍ରଥମ ଶ୍ରାଦ୍ଧ ବାର୍ଷିକୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାରମ୍ଭିକ ସୂଚନା ପରିଚୟ ପ୍ରଦାନ କରିଥିଲେ ତାଙ୍କର ପୁତ୍ର ସାମ୍ବାଦିକ ଏକାଦଶୀ ସେଠୀ। ଏକ ମିନିଟର ନୀରବ ପ୍ରାର୍ଥନା ପରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରେସ୍ କ୍ଲବର ସମ୍ପାଦକ ସାମ୍ବାଦିକ ପ୍ରଫୁଲ୍ଲ କୁମାର ପଣ୍ଡା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।